ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ପୁଣି ଥରେ ଆମର ଓଡ଼ିଆ ବ୍ଲଗର ଇନ୍ ବାହାରିନ୍ର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ସଣ୍ଡେ ଅଛି, ସମସ୍ତେ ଜାଣିଛନ୍ତି। ଆଜି ସଣ୍ଡେରେ ଏଇଠି ଆକ୍ଚୁଆଲି ସ୍କୁଲ ଅଫିସ୍ ସବୁ ଖୋଲା ହୁଏ। ମୁଁ ଆପଣଙ୍କୁ କହିଥିଲି, ଆଜି ୟାଙ୍କର ଅଫିସ୍ ଖୋଲା ହେଲାଣି, ତ ସେ ଅଫିସ୍ ଯାଇଛନ୍ତି। ଆମେ ସକାଳୁ ଉଠିକି ସବୁ କାମ ସାରିକି ବ୍ରେକଫାଷ୍ଟ କରିସାରିଲୁଣି। ତ ଚାଲନ୍ତୁ, ଲଞ୍ଚରେ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ମୁଁ ଏଇଠି ଟିକେ ଆଳୁ, ଫୁଲକୋବି ଆଉ କ୍ୟାପ୍ସିକମ୍, ଗାଜରକୁ କାଟି ନେଇଛି। ମୁଁ ତାକୁ ଫ୍ରାଏ କରିବି ଏବେ। ହେଇଗଲା ଆମର ଭଜା ରେଡ଼ି। ଏଇଠି ଦେଖନ୍ତୁ, ମୁଁ ଏଗ୍ କରି ବନେଇଛି। ଦେଖନ୍ତୁ, ଖାଇବା ପାଇଁ ଆମେ ଲଞ୍ଚ ରେଡ଼ି ହେଇଗଲା। ଏଠି ଭାତ, ପାମ୍ପଡ଼, ମିକ୍ସ ଭଜା, ଟମାଟୋ ଚଟୁଣି, ଅଣ୍ଡା ତରକାରୀ। ଏଠି ରାଇ ବାବାଙ୍କର ରେଡ଼ି ଅଣ୍ଡା ତରକାରୀ ଆଉ ଭାତ। ତ ଚାଲନ୍ତୁ, ଏବେ ଲଞ୍ଚ କରିବୁ ଆମେ। ତ ଫ୍ରେଣ୍ଡ ମାନେ, ଏବେ ଇଭିନିଂ ହେଇଗଲାଣି। ଏବେ ଟିକେ ସ୍ନାକ୍ସ କରିସାରିଲୁଣି। ଇଏ ଆସିକି ଅଫିସରୁ ଟିକେ ଚା ଫା ପିଇଲେ। ଆଉ ଏବେ ଟିକେ ରାଇ ବାବା ପାଠ ପଢ଼ି ସାରିଲେ। ଦେଖନ୍ତୁ କ'ଣ ଚାଲିଛି। କ'ଣ ବାବା ତମେ? ଦେଖନ୍ତୁ, ବ୍ୟାଟମ୍ୟାନ୍। ମୁଁ ଭାବିଲି ତମେ ସ୍ପାଇଡରମ୍ୟାନ୍, ତମେ ବ୍ୟାଟମ୍ୟାନ୍। ଦେଖନ୍ତୁ, ଏଇଠି ବ୍ୟାଟମ୍ୟାନ୍ ବସିଛନ୍ତି, ଖସି ପଡ଼ି ଯାଉଛନ୍ତି ବ୍ୟାଟମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ରାଇ ବାବା ଆଉ ଗୋଟେ କ'ଣ ମେନ୍ ହେଇଗଲେ। ତମେ କ'ଣ ମେନ୍ ବାବା? ସ୍ପାଇଡରମ୍ୟାନ୍। ସ୍ପାଇଡରମ୍ୟାନ୍ କ'ଣ କରେ? କେମିତି କରେ? ଛିସ୍ କରିକି ଜମ୍ପ ମାରିଦିଏ। ଦେଖନ୍ତୁ, ସ୍ପାଇଡରମ୍ୟାନ୍ ଆମର ଏବେ ଉଡ଼ି ଉଡ଼ି ଆସି ଜମ୍ପ କରିଦେଲେ ଏଇଠି। ପଡ଼ିଯିବ ବାବା। ସ୍ପାଇଡରମ୍ୟାନ୍ର କ'ଣ କାମ ଚାଲିଛି ଦେଖନ୍ତୁ। ଜମ୍ପ କରୁଛନ୍ତି ସିଏ, ସୋଫା ଉପରେ ଜମ୍ପ କରୁଛନ୍ତି। ଦେଖନ୍ତୁ, ଏବେ ସ୍ପାଇଡରମ୍ୟାନ୍ ଆସିଗଲେ ବାଇକ୍ ଚଲେଇବା ପାଇଁ। ଘର ଭିତରେ ସ୍ପାଇଡରମ୍ୟାନ୍ ବାଇକ୍ ଚଲାଉଛନ୍ତି। ତାଙ୍କର ଉଡ଼ିବା ସରିଗଲା, ଏବେ ସେ ବାଇକ୍ରେ ଉଡ଼ୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ବାଇକ୍ ସହିତ ଉଡ଼ିବା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ସ୍ପାଇଡରମ୍ୟାନ୍, ଆପଣ ବାଇକ୍ରେ ଉଡ଼ୁଛନ୍ତି। ବାବା, ତମେ ବାଇକ୍ରେ ଯାଉଛ? Spiderman, bye bye. Spiderman, bye bye. Rai ବାବା ଏବେ ଡିନରରେ କହିଲେ, "ମାମା, ଆଜି ମୁଁ ରୁଟି ଖାଇବିନି, ମୁଁ ନୁଡ଼ଲ୍ସ ଖାଇବି।" ତ ମୁଁ ଏବେ ନୁଡ଼ଲ୍ସ ତାଙ୍କୁ ବନେଇକି ଦେଲି, ଖାଉଛନ୍ତି। ଏପଟେ ଟିଭି ଦେଖୁଛନ୍ତି, ତୁ ମେରା ତୁ ମେରା ହିରୋ। ଦେଖନ୍ତୁ, ଏବେ ମୁଁ ଏଠି ରୁଟି ଟିକେ ବନଉଛି ଡିନର୍ ପାଇଁ। ଅଟା ଚକୁଟିକି ରୁଟି ବନଉଛି, କାହିଁକି ନା ରାଇ ବାବା ଖାଇବେନି କହିଲେ, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ଅଟା ଚକୁଟିଲି। ରୁଟି ବନେଇ ସାରିଲେ ଆମେ ଡିନର୍ କରିବୁ ଏବେ। ଦେଖନ୍ତୁ, ଡିନର୍ ହେଇଗଲା ରେଡ଼ି। ଆଳୁ ତରକାରୀ, ରୁଟି, ପିଆଜ, ଏଇଟା ଗୋଟେ କ'ଣ ପନିର ଚପ୍ ପଡ଼ୋଶୀ ଘର ଭାଉଜ ଦେଇକି ଯାଇଛନ୍ତି। ତ ଏବେ ଆମେ ଡିନର୍ କରିବୁ। ଡିନର୍ ସରିଲା, ଆମେ ଏବେ ଟିକେ ୱାକିଂ ବାହାରିଲୁ। ଦେଖାଉଛି ମୁଁ ଆମେ କୁଆଡ଼େ ଯାଉଛୁ। ଏଇଟା ଆମ ଆପାର୍ଟମେଣ୍ଟର ତଳ ପାର୍କିଂ। ଦେଖନ୍ତୁ, ବାହାରେ ବହୁତ ହି ଯେହେତୁ ଥଣ୍ଡା ହାୱା ଚାଲିଛି, ସେଥିପାଇଁ ରାହି ବାବାଙ୍କୁ ଜ୍ୟାକେଟ୍ ପିନ୍ଧିବା ପାଇଁ କହିଲୁ।
Baba, we'll go for walking. Come.
Rai ବାବା ଭାବିଛନ୍ତି ଯେ ଆମେ କୁଆଡ଼େ ବୁଲୁ ବୁଲୁ ଯିବୁ, ସେଥିପାଇଁ ସେ କାର୍ ପାଖକୁ ପଳେଇଗଲେଣି। ବାବା, କମ୍। ତ ଏବେ ଆମେ ତଳକୁ ପଳେଇ ଆସିଲୁ ଆଉ ୱାକିଂ ଯାଉଛୁ। ବହୁତ ଥଣ୍ଡା ହାୱା ଚାଲିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିଛି, ପତ୍ର ସବୁ ଦେଖାଯାଉଛି। ହାୱା ବହୁତ ଜୋର ହେଉଛି। ଦେଖନ୍ତୁ, ଏଇଟା ଆମର ଆପାର୍ଟମେଣ୍ଟ। କେତେ ପାଖରେ ହିଁ ଅଛି ସପିଂ କମ୍ପ୍ଲେକ୍ସ, ସ୍କୁଲ, ମେଡ଼ିକାଲ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହିଁ ଆମର ଆପାର୍ଟମେଣ୍ଟ। ଏଇଠୁ ହିଁ ଜଷ୍ଟ ଆମେ ଏବେ ବାହାରିକି ରାଇଟ୍ ସାଇଡ଼କୁ, ଏପଟେ ଲେଫ୍ଟ ସାଇଡ଼୍ ବି ରୋଡ଼ ଅଛି।
ଏସବୁ ଇଣ୍ଡିଆନ୍ ଆପାର୍ଟମେଣ୍ଟ ଦେଖନ୍ତୁ, ସବୁ ଇଣ୍ଡିଆନ୍ ଫ୍ୟାମିଲି ରହୁଛନ୍ତି। ଦେଖନ୍ତୁ, ଏଇଠି ଜଷ୍ଟ ଆମେ ରାଇଟ୍ ସାଇଡ଼୍କୁ ହିଁ ଆସିଲା ବେଳକୁ ହିଁ ଏଇଟା ଗୋଟେ ସପିଂ କମ୍ପ୍ଲେକ୍ସ ଅଛି, ହାଲ୍ଲା ପ୍ଲାଜା। ତା ନାଁ ହେଉଛି ହାଲ୍ଲା ପ୍ଲାଜା। ଆଉ ଏଇଠି ସବୁ ପ୍ରକାର ମିଳୁଛି। ଦେଖନ୍ତୁ, ଏଇଟା ସପିଂ କମ୍ପ୍ଲେକ୍ସ। ଦେଖନ୍ତୁ, ଏବେ ଯେହେତୁ ବହୁତ ଭିଡ଼ ଅଛି, ଆମେ ସେପଟେ ଆଉ ଯାଉନାହୁଁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଏପଟେ ପୁଣି ଆମେ ରାଇଟ୍ ସାଇଡ଼୍କୁ ଯାଉଛୁ। ଏଇଠି ଯେତିକି ଦେଖୁଛନ୍ତି, ଏଗୁଡ଼ାକ ସବୁ ଆପାର୍ଟମେଣ୍ଟ ନୁହଁ, ଏଗୁଡ଼ା ସବୁ ଭିଲା ଗୁଡ଼ାକ, ଯେଉଁଟାକି ଆମେ ଓଡ଼ିଶାରେ ବଙ୍ଗଳା କହୁଛୁ। ଏଗୁଡ଼ା ସବୁ ୟୁରୋପିଆନ୍ ମାନେ ରହିଛନ୍ତି, ନହେଲେ ଆରବିକ ମାନଙ୍କର ଏସବୁ ଭିଲା। ଦେଖନ୍ତୁ, କେତେ ଜୋରସେ ହାୱା ଆସୁଛି। ମୁଁ ପଛରେ ରହିଗଲିଣି, ବାପ ପୁଅ ଆଗରେ ପଳେଇଗଲେଣି, ମୋତେ ପଛରେ ଛାଡ଼ି ଦେଇଛନ୍ତି, ତାକି ମୋତେ ଭୂତ ଉଠେଇକି ନେଇଯିବ। ଦେଖନ୍ତୁ, ଏଗୁଡ଼ା ସବୁ ଭିଲା। କେତେ ସାରା ଫୁଲ ହେଇଛି ଏଠି। ଏଇଟା ସୂର୍ଯ୍ୟମୁଖୀ ଫୁଲ ହେଇଛି, ଦେଖନ୍ତୁ। ତ ଫାଇନାଲି ୱାକିଂ ସାରିକି ଆମେ ଆପାର୍ଟମେଣ୍ଟରେ ପୁଣି ପହଞ୍ଚିଗଲୁ। ସେମାନେ ଆଗରେ ପହଞ୍ଚି ସାରିଲେଣି। ଦେଖନ୍ତୁ, କେଉଁଠି ବି ସେମାନେ ଦେଖାଯାଉନାହାନ୍ତି, ପହଞ୍ଚି ସାରିଲେଣି। ଦେଖନ୍ତୁ, ପହଞ୍ଚିକି ଏଇଠି କ'ଣ ମୋତେ ଡରାଇବା ପାଇଁ ଭିତରେ ବସି ଯାଇଛନ୍ତି। ମୁଁ ଖୋଜୁଛି କୁଆଡ଼େ ଗଲେ ବୋଲିକି। ଭିତରେ ବସି ଯାଇଛନ୍ତି ଏମାନେ। ମୁଁ ଚାରିପଟେ ଖୋଜୁଛି କୁଆଡ଼େ ଗଲେ ବୋଲି, ଦେଖିଲା ବେଳକୁ ଭିତରେ। ବାବା, କ'ଣ ମୋତେ ଡରଉଥିଲ କି? ଦେଖନ୍ତୁ, ସ୍ପାଇଡରମ୍ୟାନ୍ ଭିତରେ ବସିଛନ୍ତି। ଦେଖନ୍ତୁ, ରାଇ ବାବା କାନ୍ଦିଲେ ଟିକେ ବୁଲୁ ବୁଲୁ ଯିବା, ସେଥିପାଇଁ ଆମେ ଏଇଠି ଟିକେ ପାଖ ସପିଂ କମ୍ପ୍ଲେକ୍ସକୁ ଯାଉଛୁ। ଏଇଟା ମୁଁ ଆପଣଙ୍କୁ ଦେଖାଉଥିଲି ହାଲା ପ୍ଲାଜା ବୋଲିକି। ଏଇଟା ସପିଂ କମ୍ପ୍ଲେକ୍ସଟା ଆମ ପାଖରେ ହିଁ, ବହୁତ ହି ପାଖରେ ଏଇଠି ଅଛି। ଦେଖନ୍ତୁ, ଚାଲି ଚାଲିକି ପୁରା 2 ମିନିଟ୍ର ବି ନୁହେଁ ବାଟ। ଏଇଟା ଦେଖନ୍ତୁ।
କିନ୍ତୁ ମୁଁ ଗାଡ଼ିରେ ବସିକି ଯିବି।
ମୁଁ କୋଉଠି ଗାଡ଼ିରେ ବସିକି ଯିବି? ତମେ ତ ନେଇକି ଆସିଲ, ମୁଁ ଥୋଡ଼ି କହୁଥିଲି। ମୁଁ ତ ଚାଲି ଚାଲିକି ଆସିଲି। ଦେଖନ୍ତୁ, ଏଇଠି ବେକରୀ ବି ଅଛି। ଏଇଠି ଲେଖା ହେଇଛି ହାଲା ପ୍ଲାଜା। ଏଇଠି ବହୁତ ଭଲ ଭଲ ଜିନିଷ ମିଳୁଛି, ଜାଣିଛ ନା? କେବେ ଆସିନ ତମେ? ଆମେ ଥରେ ଆସିଥିଲୁ ଏଇଠିକି, ବହୁତ ଭଲ ଭଲ ଜିନିଷ ମିଳୁଛି, ଇଣ୍ଡିଆନ୍ ଜିନିଷ। ଦେଖନ୍ତୁ।
ଘରକୁ ଯିବା।
ଦେଖନ୍ତୁ, ଏଇଟା ଚାରିପଟେ ମୁଁ ଦେଖେଇ ଦଉଛି।
ରେଡ୍ ଭୂଇଁଆ କାଲି।
ଏଇଠି ଗୋଟେ ଫାର୍ମାସି ବି ଅଛି ଘର ପାଖରେ। ଦେଖନ୍ତୁ, ବଡ଼ ଫାର୍ମାସିଟେ। ଏଇଟା କୋଲ୍ଡ ଷ୍ଟୋର। ଦେଖନ୍ତୁ, କେତେ ପାଖରେ। ଆମେ ଜଷ୍ଟ ରିଟର୍ନ କଲୁ, ଆପାର୍ଟମେଣ୍ଟକୁ ପହଞ୍ଚିଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଏବେ ରୁମ୍କୁ ଯାଉଛୁ।
ନା, ମୁଁ ରାଗିଛି ବାବା।
ସ୍ପାଇଡରମ୍ୟାନ୍।
ନା, ମୁଁ ରାଗିଛି।
କାହାକୁ ରାଗିଛ?
ତମକୁ, ବାପାକୁ।
ବାପାକୁ ଆଉ ମତେ କ'ଣ ପାଇଁ? ଚାଲ।
ବୁଝ।
ତ ଫ୍ରେଣ୍ଡ ମାନେ, ଆପଣ ତ ଦେଖିଲେ, ଆମେ ଆସି ଘରେ ପହଞ୍ଚିଗଲୁ ୱାକିଂରୁ। ଆଉ ରାହି ବାବା, ତାଙ୍କ ପାପା ଶୋଇଗଲେଣି, ରାତି ବି ବହୁତ ହେଇଗଲାଣି। ତ ଆଜି ଆପଣ ଦେଖିଲେ, ଆମ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ କମେଣ୍ଟ କରିକି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।